ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା, ପୁରୀ ଟାଉନ୍ ସଦରରୁ ଆପଣମାନଙ୍କ ସାନ ଭାଇ ଗଣେଶ ଭାଇ। ତ ଭାଇମାନେ, ଆମର ଭାଇ ଆସିଥିଲେ ଭଞ୍ଜନଗରରୁ, ଯିଏକି ଆମର ଏଇ ସାର୍ଙ୍କର ଘର ସାମାନ ନେଇକି ଆସିଥିଲେ, ଘର ସିଫ୍ଟିଂ ସାମାନ। ଯାହାଫଳରେ କି ଏଠି ଆସିବା ସମୟରେ ଆଗର ଏଠି ନୂଆ ରାସ୍ତା ତିଆରି ହେଇଥିଲା, ସେଠି ଭାଇଙ୍କର ଗାଡ଼ିଟି ଫସିଯାଇଥିଲା। ଫସିଥିଲା ମାନେ ପୁରା ଅଲଗା ଫସିଥିଲା, ଯେଉଁଟାକି ଗାଡ଼ି ପଲଟିବାର ବି ପୁରା ସମ୍ଭାବନା ଥିଲା। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଗାଡ଼ିଟି ବାହାରି ପାରିଲା। ଲଗଭଗ 6-7 ଘଣ୍ଟା ଲାଗିଲା। ପ୍ରାୟ 3-4 ଘଣ୍ଟା ଭାଇ ଟ୍ରାଏ କରିଛନ୍ତି, ତାପରେ ଯାଇକି ପିନ୍ ଦେଇଛନ୍ତି। ପିନ୍ ଦେଲା ପରେ ମଧ୍ୟ ଭାଇମାନେ ମଧ୍ୟ ବ୍ୟସ୍ତ ଭିତରେ, ବେପାର ପତ୍ର ଭିତରେ ଅଛନ୍ତି ବୋଧେ, ତଥାପି ଆସିପାରିଲେ ନାହିଁ। ତ ମୁଁ ଏକୁଟିଆ ଏଇଠି ଠିଆ ହେଇଛି ଆପଣଙ୍କ ସାମ୍ନାରେ। ତାପରେ ମଧ୍ୟ ଯେଉଁ ସାର୍ଙ୍କର ସିଏ ସାମାନ ନେଇକି ଆସିଥିଲେ, ସେ ସାର୍ ମଧ୍ୟ ବହୁତ କୋଅପରେଟିଭ୍, ଯିଏକି ନିଜେ ହାଇଡ୍ରା ଡକେଇ ସବୁ କାମ ଆରମ୍ଭ କରିଦେଇଥିଲେ, ଯାହାଫଳରେ କି ବର୍ତ୍ତମାନ ଗାଡ଼ିଟି ଆସି ଠିଆ ହେଇପାରିଛି। ତାପରେ ଆମର ଯେଉଁ ହାଇଡ୍ରା ସତ୍ୟ ଭାଇ, ଯିଏକି ଥରେ ଚନ୍ଦନପୁର ଗାଡ଼ି ପଲଟିଥିଲା, ସିଏ ମଧ୍ୟ ଆସି ପହଞ୍ଚିଥିଲେ। ତାପରେ ମଧ୍ୟ ଭାଇ ଆସି ମୁଁ ପହଞ୍ଚ କହିଥିଲେ ମଧ୍ୟ କି ଆପଣମାନେ ଭାଇମାନେ କୁଆଡ଼େ ଗଲେ ଡାକ, ଏମିତି ସିଏ ମଧ୍ୟ କହିଥିଲେ। ନିହାତି ରୂପରେ ଭାଇମାନେ ଆଜି ଜାଣିଛନ୍ତି ଓଡିଶା ମହାସଂଘ ଅଛି ମାନେ ନିହାତି ରୂପରେ ରାସ୍ତା ଅଛି। ତଥାପି ମଧ୍ୟ ବେଳେବେଳେ ଦୁଃଖ ଲାଗୁଛି, ଭାଇମାନେ ଯଦି ପହଞ୍ଚୁନାହାନ୍ତି କିମ୍ବା ବିଳମ୍ବ ହେଉଛି। ସେ ଭିତରେ ଭାଇମାନେ ବହୁତ ଇଏ ହେଇଯାଉଛନ୍ତି। ସନ୍ଧ୍ୟା 6ଟା ଭାଇ ଆମର ରାତି 11ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ଏକୁଟିଆ ଠିଆ ହେଇଛନ୍ତି। କିଛି କଥା ନାହିଁ, ଯାହା ବି କିଛି ହଉ, ଭାଇ ଆମର ବହୁତ ଦୂରରୁ ଆସିଛନ୍ତି ଆଉ ପୁରୀ ଟାଉନ୍ ସଦରରୁ ତରଫରୁ କ'ଣ ସାହାଯ୍ୟ ପାଇଲେ ଟିକେ ବାର୍ତ୍ତା ରଖିବେ।
କୁହନ୍ତୁ, କ'ଣ କହିବେ?
ଜୟ ଜଗନ୍ନାଥ ଭାଇ। ଏ ଭାଇ ଆଇକିରି ବହୁତ ସମୟ ହେଲା ସାହାଯ୍ୟ ମୋତେ କରୁଛନ୍ତି। ଗାଡ଼ି ଏବେ ମୋର ବାହାରିଲା, ବାହାରିକିରି ଏବେ ମୁଁ ଯିବି।
ତ କିଛି ଅସୁବିଧା ନାହିଁ, ଭାଇଙ୍କର କହିବା ପ୍ୟାସେଞ୍ଜ ମଧ୍ୟ ନାହିଁ। ଜୟ ଜଗନ୍ନାଥ, ଓଡିଶା ଡ୍ରାଇଭର ଜିନ୍ଦାବାଦ। ଭାଇମାନେ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ, ସମ୍ମାନ ଦିଅନ୍ତୁ, ସମ୍ମାନ ପାଆନ୍ତୁ। ଭାଇଙ୍କ ଗାଡ଼ି ନମ୍ବରଟି ହେଲା OD 07 T 2313। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।